ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଛେଳି ଚାଷ ସମ୍ବନ୍ଧରେ ଏବଂ ଛେଳିଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା ବିଷୟରେ ସବୁ ଜିନିଷ ଆପଣମାନଙ୍କୁ ଜଣାଉ, ତ ସେହିପରି ଭାବରେ ଆଜି ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ନେଇ ଆସିବି, ଯେଉଁଟା ହେଉଛି କି ଛେଳିଙ୍କର ଖାଦ୍ୟକୁ ନେଇକି। ଆପଣମାନେ ସମସ୍ତେ ପ୍ରୋଟିନ୍ର ସମସ୍ୟାକୁ ନେଇକି ଭାରି ଚିନ୍ତିତ ଅଛନ୍ତି। ତେଣୁକରି ତା'ର ସମସ୍ୟାର ଦୂର କରିବା ପାଇଁ ମୋ ହାତରେ ଦେଖିପାରୁଥିବେ, ଇଏ ହେଉଛି, ଆକୁ ଆମେ ଇଂରାଜୀରେ ମଲବେରୀ କହୁ ଆଉ ବା ଓଡ଼ିଆରେ ତୁତ ବା ତୁତି କୁହାଯାଏ, ଯାହାର ବ୍ୟବହାର ଆମେ ଦେଖିଥିବେ ସିଲ୍କ ଚାଷରେ ହୁଏ। ସିଲ୍କର ପୋକମାନଙ୍କୁ ଏଟାକୁ ଆର ପତ୍ରକୁ ଖାଇବାକୁ ଦିଆଯାଏ ଏବଂ ତାଠୁ ସିଲ୍କ ଅମଳ କରାଯାଏ। ସେହିପରି ଭାବେ ଆର ଛେଳି ଚାଷରେ ମଧ୍ୟ ଉପଯୋଗିତା ରହିଛି। ଆକୁ ଯଦି ଆମେ ଛେଳିମାନଙ୍କୁ ଖାଇବାକୁ ଦେବା, ତାହେଲେ କ'ଣ ହେବ ନା ଛେଳିଙ୍କର ପ୍ରୋଟିନ୍ର ସୋର୍ସ ମିଳିବ ଏବଂ ତା ସହିତ ଫାଇବରର ସୋର୍ସ ମଧ୍ୟ ବହୁତ ଭଲ ଅଛି। ଏଇଟା ଛେଳିଙ୍କର ଗ୍ରୋଥ୍ ହେବାରେ ଏବଂ ସବୁଜ ଗୋଖାଦ୍ୟର ଗୋଟେ ଭରପୁର ପୂର୍ତ୍ତି ହୋଇପାରିବ। ତ ଏଇଟା ଆମେ ଲଗେଇଥିଲୁ ପାଖାପାଖି 6-7 ମାସ ତଳେ, ଏକ୍ସପେରିମେଣ୍ଟ କରିଥିଲୁ। ବର୍ତ୍ତମାନ ଆମ ପାଖରେ ଗଛର ହାଇଟ୍ ଏତେ ବଡ଼ ବଡ଼ ହେଇଯାଇଛି। ଆମେ ୟାକୁ କଟିଂ କରିକି ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିବୁ। ତ ସବୁବେଳେ ମୁଁ କହି ରଖୁଥାଏ ଯେ ଚାଷୀ ଭାଇମାନେ ଯେତେବେଳେ ଘାସ ଚାଷ କରୁଛନ୍ତି, ଆମେ ଏକାଥରେ 4-5 ଏକର କରିଦେଲେ ସମସ୍ୟାରେ ପଡ଼ିବା, ବହୁତ ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ ହେବ। କିନ୍ତୁ ଆମେ ଯଦି ଧୀରେ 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 କରିବା, ତାହେଲେ ଆମକୁ କଷ୍ଟ କମ୍ ହେବ ଏବଂ ତା ସହିତ ଆନିମଲ୍ର ମଲ୍ଟିପ୍ଲାଏ କରିବାର ସୁବିଧା ହେବ ଏବଂ ଗ୍ରୋଥରେ ସାହାଯ୍ୟ ହେବ। ତ ଏହିପରି ଭାବେ ଆମେ କାଣ୍ଡ ଗୁଡ଼ାକୁ କାଟି ଦେଉଛୁ ଏବଂ ତାକୁ ଆମେ ଲଗେଇବା। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁ ଚାଷୀ ଭାଇମାନଙ୍କୁ ତୁତି କାଣ୍ଡର ଆବଶ୍ୟକତା ରହିଛି, ଏଇଟା ହେଉଛି ବଢ଼ିଆ ଦିନ, ବର୍ଷା ଦିନ, ଯେଉଁଠିକି ଆମେ ତୁତି କାଣ୍ଡ ଲଗେଇବା ଉଚିତ। ତ ୟାର ଲଗେଇବା ପ୍ରଣାଳୀ ବିଭିନ୍ନ ଅଛି। ଯଦି ଆପଣମାନେ ଡାଇରେକ୍ଟ ମାଟିରେ ଲଗାଉଛନ୍ତି, ତାହେଲେ ମଧ୍ୟ ସମ୍ଭବ। କିନ୍ତୁ ଆପଣ ଯଦି ପ୍ରଥମେ ତଳି କାଢ଼ିକି ବା ସାପ୍ଲିଂ ବା ଯେଉଁଟା ସିଡ଼ଲିଂ କହନ୍ତି ଆମେ, ତାକୁ ବନେଇକି ଯଦି ଆମେ ଲଗେଇବା, ସେଇଟା ମଧ୍ୟ ବହୁତ ବଢ଼ିଆ ହେବ। ତ ବର୍ତ୍ତମାନ ଆମେ ଆର ଷ୍ଟେମ୍ କଟିଂ କରୁଛୁ। ଆଗକୁ ଯାଇକି ଆମେ ଆର କିପରି ଭାବେ ଲଗେଇବା, ତାର ମଧ୍ୟ ଭିଡ଼ିଓ ମୁଁ ଦେଖେଇବି। ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଜଣ ଚାଷୀ ଭାଇ କିମ୍ବା ଦର୍ଶକମାନେ ଚ୍ୟାନେଲ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଯାହାଫଳରେ କି ଏବଂ ସାଇଡ଼୍ରେ ଥିବା ରେଡ଼୍ କଲର୍ର ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା କିଛି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏଇଠି ଭିଡ଼ିଓରେ ଡିସପ୍ଲେ ହେଉଛି ମୋବାଇଲ ନମ୍ବର। ଯେଉଁମାନଙ୍କୁ ତୁତି କାଣ୍ଡର ଆବଶ୍ୟକତା ରହିଛି, ସେମାନେ ଆମକୁ କଲ୍ କରିକି ତୁତି କାଣ୍ଡ ମଗାଇ ପାରିବେ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଚାଲନ୍ତୁ, ଆପଣମାନେ ଗ୍ରୀନ୍ ଫୋଡ଼ର ଭଲ ଭାବେ ଲଗାଇବା, ଛେଳି ଚାଷ ଏବଂ ଗୋପାଳନ ବହୁତ ଭଲ ଭାବେ କରିବା। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।